ଦେଖନ୍ତୁ ଏ ବୃଦ୍ଧ ଜଣଙ୍କୁ, ବୟସ ପାଖାପାଖି 63 ଛୁଇଁଲାଣି। ଘରେ ତାଙ୍କର ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ଘର ଭିତରେ କୁକୁଡ଼ା କୁକୁରଙ୍କ ସହିତ ନିଜେ ରହୁଛନ୍ତି। ଦିନେ ହସ ଖୁସିର ପରିବାରଟିଏ ଥିଲା, ହେଲେ ଜୀବନର ଶେଷ ସମୟରେ ଭାତ ମୁଠାଏ ଦେବା ପାଇଁ ଆଜି ତାଙ୍କ ପାଖରେ କେହି ନାହିଁ। ଏ ବୟସରେ ମଧ୍ୟ ନିଜେ ରାନ୍ଧି ଖାଉଛନ୍ତି। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲାର ଝର ପଞ୍ଚାୟତର ସାରଗୁଣାପାଲି ଗ୍ରାମରେ। ଲିଙ୍ଗରାଜ ବେହେରା ଜଣେ ନିରୀହ ଗରିବ ଶ୍ରେଣୀର ଲୋକ ଅଟନ୍ତି। ତାଙ୍କର ନିଜର ସାନ ଭାଇଟିଏ ମଧ୍ୟ ଅଛି। ଲିଙ୍ଗରାଜ ନିଜେ ବାହା ନ ହୋଇ ଭାଇର ଲାଳନ ପାଳନରେ ଭାଇଟିକୁ ବେଶ ଦୁଇ ଅକ୍ଷର ପାଠ ପଢ଼ାଇଥିଲେ। ବାବୁ ଜଣକ ସୋହେଲା କଲେଜରେ ପିଅନ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଦୀର୍ଘ ବର୍ଷ ହେବ ସେଠାରେ ରହୁଛନ୍ତି। ବଡ଼ ଭାଇ କଥାକୁ ତାକୁ ଟିକେ ବି ମନେ ପଡୁନାହିଁ। କେମିତି ଏକା ରହୁଥିବ, କେମିତି ଖାଉଥିବ ବଡ଼ ଭାଇଟା, ସାନ ଭାଇଟିର ଟିକେ ମଧ୍ୟ ଚିନ୍ତା ହିଁ ନାହିଁ। ଏମିତି ଭାଇ ଥାଇ ନଥାଇ କି ଲାଭ। ଏପଟେ ଲିଙ୍ଗରାଜଙ୍କ ବୟସ 63 ଛୁଇଁଲାଣି, ହେଲେ ଏ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ମଜୁରୀ କରିବା ପାଇଁ ତାଙ୍କର ଆଉ ବଳ ନାହିଁ। ପଞ୍ଚାୟତରେ ମିଳୁଥିବା 35 କେଜି ଚାଉଳରେ ହିଁ ତେଲ, ଲୁଣ ଓ ନିଜ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଜଣେ ବୟସ୍କ ବ୍ୟକ୍ତିଙ୍କ ମୌଳିକ ଅଧିକାର। କଣ ପାଇଁ ଏ ଅଧିକାରରୁ ବଞ୍ଚିତ ରହୁଛନ୍ତି ଲିଙ୍ଗରାଜ? ଲିଙ୍ଗରାଜ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିଗଲେ ନିଜ ଚଳଣି ସୁରୁଖୁରୁରେ ଚଳିଯାଆନ୍ତା।
ମୋ ନାଁ ଉତ୍କଳ ପ୍ରଧାନ।
କେନ୍ ଗାଁ ଆଜ୍ଞା?
ସାରଗୁଣାପାଲି।
ଯେନ୍ ଆମର ଯେନ୍ ପାଖେ ଯେନ୍ ଆପଣଙ୍କର ଯେନ୍ ବବାଟେ ଅଛନ୍, ସେ ବବା କେନ୍ତା ହିସାବରେ ରହୁଛନ୍ ଆଜ୍ଞା, କେନ୍ତା ହିସାବେ ତାଙ୍କର ପରିବାର ପୋଷଣ?
ହଁ। ସେ ବାବା ଏନ୍ତା ଇ ଆମର ଇ ପରା ପାଟକେ ମାଗି ଯାଚି କରି କେତେବେଲେ ଜର ତ ପାଇଁ ଜାଣା ବି ପଡ଼ଲେ ତାର କିହେ ବି ନେଇନ।
ହଁ।
ତାହାକେ ଆହା କରି କରି ଯିଏ ବି ଦେଲେ ସେଟା ହିଁ ଖାଏସି ଓ ସେଠି ହିଁ ଚଲସି।
ହଁ।
ପଡ଼ଲା ସଂସେ ବି ଯେତେବେଲେ ଜର ତ ବାନ୍ଧଲେ ବି ବିଚରା ପଡ଼ିଥିସି।
ହଁ।
ଇ ପରା ପାଟକେ ଯିଏ ବି ଯେନ୍ଟା ଆହା କରି ଦେଲେ ଚଲୁଛି।
ହଁ।
ନହେଲେ ତାର କାମ କମାନି ବି କରି ନି ପାରବାର୍ ନ।
ହଁ।
ଏହା ଜିନି ଆଗଲି ବରକସ ଥିଲା ଯେ ଇନକେ ସେନକେ ଭୂତି ଭରା ଝାର ଜଙ୍ଗଲ ଯାଇକରି ଇଟା ସେଟା ଆନି ଉନା କରି ଚଲୁଥିଲା।
ହଁ।
ଏହା ଜିନି ତାହାକେ ଚଲବାଟା ତାହାକେ ବହୁତ ମୁସ୍କିଲ ହେଇଯାଇଛି।
ହେଲେ ବବାର ତାର ଏନ୍ତା ପରିବାର କିହେ ନାଇଁ ନକେ?
କିହେ ନେନ।
ହେଁ।
ଯୁଡ଼େ ଭାଇ ଥିଲେ, ତାର ଭାଇଟେ ଏବେ ସାନ ଥିଲା ଆର୍ ପଲେଇ ଗଲା ଯେ ସେ ନି ଆବାର।
ହଁ।
ହଁ।
ଫିର ବି କେତେ ଦିନ ହେଲାନ ଏନ୍ତା ନି ହବା?
ନି ହେବାରଟା ନି ହେଇଗଲେ ବି ପାକେ ହେବା ନା ଦିହାବର୍ପଣ ହେଇକରି ସେ ଗଲାନ।
ହୁଁ। ବେଲେ ଆମେ ବବାର ଲାଗି ସରକାର କେ କାଣା କହମା ଆଜ୍ଞା?
ସରକାର କେ ଏଇଟା ଜଣାବ ଟିକେ, ଏବେ ଏନ୍ତା ଏନ୍ତା ଅସୁବିଧା ହେଇକରି ସେ ବିଚରାଟା ଅଛି, ଚଲୁଛେ।
ହଁ। ହଁ।
ବେଲେ ତାର କେନ୍ସି କିଛି ନେଇ ନ, ବାଡ଼ି ବୁର୍ତି ଜମିନ ବାଡ଼ି କି କେନ୍ସି କାଣା କିଛି ନେଇ ନ ସେ ବିଚରା।
ହଁ।
ହଁ।
ବେଲେ ସରକାର କାଣା ଦେଲେ ତାମାନେ ଭଲ କରି ରହିପାରବେ, ସେଟା ଟିକେ କହୁନ୍।
ସରକାର ଯେତ୍କି ସୁବିଧା କରିପାରବ ତୁମେ ମାନେ ସେତ୍କି ତାହାକେ ଭଲ ହେଉ।
ହଁ।
ହଁ, ବାକି ଇଏ ଆର୍ କାଣା ଇଟାର ବିହା ବର୍ପଣ ଟିକେ କରିନିଅ କି ଯେ ହେବାର କଥା ଏଇ ବିଚରାକେ।
ହଁ।
ହଁ।
ବେଲେ ପଞ୍ଚାୟତ ତରଫରୁ ଏନ୍ତା କାଣା କାଣା ପେସନ୍?
ପଞ୍ଚାୟତ ତରଫରୁ ମାନେ ଚୋଲ ଦିରା ପଉଛେ, ନହେଲେ ବାକି କିଛି ନି ପାଇବା।
ହଁ। ଏମାନଙ୍କୁ ଏନ୍ତା ବାବଦରେ କହିଲେ ନ ଏନ୍ତା ଗୁଲଗୁଲା ହେଇଛନ୍ ସୁବିଧା ସରକାର?
ନାଇଁ, ପଞ୍ଚାୟତ ଇଏ ନିଜେ ନି ସିନେ କହିଲା ତମକୁ।
ହଁ।
ଆମର ଇ ଖେପ ପଞ୍ଚାୟତ ଇଟା ଗଲା ବର୍ଷ ହେଇଛନ୍।
ହଁ।
ଆଗଲି ସରପଞ୍ଚ ମାନଙ୍କୁ ଲେଖି ପଢି କରି ଅନେକ ଥର ବି ଦିଆ ହେଲାନ ଯେ ସେଟା ଇଟା ଟିକେ ଇଟାର କିଏ ଅଛି ଯେ ତାକେ ଦେମୁ ବୋଲି ଶୁଣବାର ବି ନି।
ହୁଁ। ହୁଁ।
ଆର୍ ନି ବି ଦେବାର ଏସ୍ ଦିନ ଯାକ ବି କେନ୍ସି ସରପଞ୍ଚ ନୁହେଁ ଦିଅନ୍ତେ।
ହୁଁ।
ହଁ।
ବେଲେ ଯଦି ନିରୀହ ବ୍ୟକ୍ତି କି ଯଦି ଦେଲେ ତାଙ୍କର ପରିବାର ଠିକ ହିସାବେ ଚଲି ପାରତା ବୋଲି।
ହଁ, ଆମର ଆଶା ହେ।
ଆଜ୍ଞା।
ଲିଙ୍ଗରାଜ ବେହେରା।
କେନ୍ ଗାଁ?
ସାରୁଣାପାଲି।
ତମର କାଣା ଏନ୍ତା ଅସୁବିଧା ହେଇଛି ଆମକୁ ମାନଙ୍କୁ ଏଇଟା ଡାକବାର୍ କେ ପଡଲା?
ସବୁ ଅସୁବିଧା ହେଇଛି।
କାଣା କାଣା କହିବ ବୋଲେ ସିନେ ଜାନମୁ।
ଖାଇବା ପିଇବା।
ହଁ।
ହୁଁ।
ତମର ପରିବାର ନ କେତେ ଲୋକ ଅଛନ୍, କାଣା କାଣା ଅଛନ୍?
ଆମରଟା ମୋରଟା ନାଇନ, ସେଟା ଅଛନ୍।
ହଁ। ବେଲେ ତମେ ନେନ କିଏ ବେଲେ କେନ୍ତା କରି ଚଲାଚଲି କରୁଛ ଆଜ୍ଞା?
ହେନ୍ତା ଏଇଟାର ସେଟାର ନ ହେନ୍ତା ଏମିତି କରି ମାଗି ଯାଚିକରି ଚଲୁଛୁ।
ପଞ୍ଚାୟତ ତରଫରୁ କାଣା କାଣା ପେସ?
ଚଲ୍ ପାଏସୁଁ।
କେତେ କେଜି?
ଚଲ୍ ହେଟା 35 କେଜି ଦେସନ୍।
ହଁ, 35 କେଜିରେ ଚଲି ଯାଉଛ କୁଟୁମ୍?
ହଁ, ନି ଚଳେ ହୋ, ସେଥିରେ ସବୁ କରବ, ସେଥିରେ ଇଟା ସେଟା।
ବେଲେ ପରିବାର ଭିତରେ ବେଲେ ତମେ କେତେ ଲୋକ ଅଛ?
ଆମେ ଅଛନ୍ ଜନ୍ ପାଞ୍ଚ।
ବେଲେ କିଏ କିଏ କହିପାରବ? ତମର ପିଲା ଛୁଆ ଅଛନ୍ କି ତମର ମା ବାପା?
ଆମର ମୋର ବଡ଼ ପୁଅ ମାନେ ଅନ ହୋ।
ତମେ ମ୍ୟାରେଜ ଫେରେଜ ନାଇଁ କରି କେଁ?
ନାଇଁ।
କାଁ ନି କରି?
ଆମର ସାନଟାକେ ମୁଇଁ ହେତା କରବାର୍ ଲାଗି ନି ହେତା କରି ସେଥିରେ ପାଠ ପଢ଼ାଲି, ଏଇଟା ସେଟା କବାର୍ କମ୍ କରି କରି ମେଟ୍ରିକ୍ ତ ପଢ଼ାଲି।
ହଁ ବୋଲେ। ହଁ, ବୋଲେ ସେମାନେ କାଣା କରୁଛନ୍ କେଁ ଏନ୍ତା?
ସେମାନେ କଲେଜ ପିଅନ ହେଇଛନ୍।
କେନ୍ଟା ନେ?
ସୋହେଲାନ।
ହଁ, ବୋଲେ ତମକୁ ପଚରାସନ୍ କି ନି?
ନାଇଁ।
ହେଁ?
ନାଇଁ।
ବୋଲେ ଆମେ ସରକାର କେ କାଣା କହମା?
ସରକାର କିଛି କିଛି ସାହାଯ୍ୟ।
କିଛି କିଛି ବୋଲେ କାଣା କହ ବୋଲେ ସିନା ସେଟା କରବେ।
ଭର୍ତ୍ତା ଫର୍ତ୍ତା।
ତମକୁ କେତେ ବରଷ ହେଲାନ ଯେ?
ମତେ ନି ହେଲେ 63 64 ହେଲାନ।
ବୋଲେ ଭତ୍ତା ନି ପାଇବାର୍? ବୋଲେ ଇନୁ ଯେନ୍ ସରପଞ୍ଚ ଅଛନ୍ ତାକୁ କାଣା ଏନ୍ତା କାଗଜ ପତ୍ର ସବୁ ଦେଲନ?
ତ ସରପଞ୍ଚ ନେଇ ଦିଅନ୍, ଦୁସରା ଆଡ଼କେ ଦିଆ ହେଇଛି ଯେ କିଛି ନି ହୋ।
ବୋଲେ ସେମାନେ କାଁ ହେଁ?
କେତେ ଦିନ ହେଲା ନାଇଁ ନି, କିଛି ଜଣା ନି ପଡ଼ବା।
ବୋଲେ ସେମାନେ କାଁ ବୋଲୁଛନ୍? କାଗଜ ପତ୍ର ଦେଲେ କାଁ ବୋଲୁଛନ୍?
ସେମାନେ କିଛି ନି କହିବାର ଯେ କିଛି ତ ମିଲବା ମିଲବା ପାଇଁ ନଛନ୍ କହିଲେନି।
ବେଲେ କେତେ ଦିନ ହେଲାନ ଏନ୍ତା ମିଲବା ବୋଲି କହୁଛନ୍?
ବଛର ତିନି ହେଇଗଲାନ ହୋ।
ବେଲେ ଇହାଦେ ସରକାର କେ ଆମେ କାଣା ରିସେଣ୍ଟଲି କାଣା କହମା?
ଭର୍ତ୍ତା ଭର୍ତ୍ତି ନାଇଁ କହେମା।
ହଁ, ହେନ୍ତା ଭର୍ତ୍ତା ହେଇଗଲେ ଆପଣଙ୍କର ପରିବାର ଭଲ କରି ଚଲିଯିବା।
ହୁଁ।
ଘର ଘୁରା ପାଇଛ?
ହଁ ଦିଦି।
ହଁ।
ବଲ୍ ନି କିଛି ନି, କାଣା କେ ଲେଙ୍ଗା।
ସେ ବି ଏମିତି ଆଉ ଟିକେ ଭାଇ ଶୁନ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।